ମଟନ୍ ରେଡ଼ି। ବାह, ଏବେ ଜଷ୍ଟ ଓହ୍ଲେଇଲା ଚୁଲିରୁ। ଦେଖନ୍ତୁ, ବସିବା ପାଇଁ ବଢ଼ିଆ ବ୍ୟବସ୍ଥା, ବଢ଼ିଆ ଅଛି। ସାଲାଡ଼ଟା ଆସିଗଲା, ଭାତ ଆସିଗଲା, ଡାଲି ଆସିଗଲା, ଆଳୁ ଭର୍ତ୍ତା ଆସିଗଲା, ତା ସହିତ ଦେଖନ୍ତୁ ମଟନ୍। ଓ, ପୁରା ଗରମ ଗରମ ମଟନ୍। ହୋଟେଲ ନାଁ ତ ପୁରା ୟୁନିକ୍। ବାସ୍ ବାସ୍, ଝୋଳଟା ପୁରା ଏକ ନମ୍ବର ଭାଇ। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛି। ଷ୍ଟୋରିଟା ହେଉଛି ଏମିତି, ମୁଁ ଏଇପଟେ ଦୁଇଥର ଖଣ୍ଡେ ଗଲିଣି, ଗୋଟେ ବୋର୍ଡ଼ଟେ ଦେଖୁଛି, ଠିକ୍ ଅଛି, ୟୁନିକ୍ ଲାଗିଲା ବୋର୍ଡ଼ଟା। ଲେଖା ହେଇଛି ବାପା ହୋଟେଲ, ସ୍ପେଶାଲ ମଟନ୍, ପୁରୁଣା ଚୁଲା ଷ୍ଟାଇଲ୍। ବୁଝିପାରିଲେ ତ? ଯେତେବେଳେ ଯେ ମୋତେ କିଛି ଜିନିଷ ୟୁନିକ୍ ଲାଗିନା, ମୁଁ ତାର ଭିଡ଼ିଓ ବନାଏନି। ଆପଣମାନେ କହୁଛନ୍ତି, ଭାଇ ଭିଡ଼ିଓ ଆଣନ୍ତୁ, ଦେଶୀ ହୋଟେଲ ଆଣନ୍ତୁ, ଆଣନ୍ତୁ। ଭାଇ, କେତେ ଦେଶୀ ହୋଟେଲ ଆଣିବି? କାହିଁ ଦେଶୀ ହୋଟେଲ? ବହୁତ ସାରା ୟୁଟ୍ୟୁବରେ ଆମର ଭାଇ ବନ୍ଧୁମାନେ ଅଛନ୍ତି, ଭିଡ଼ିଓ ବନାଉଛନ୍ତି, ତାଙ୍କ ଭିଡ଼ିଓ ଯାଇ ଦେଖିଦିଅନ୍ତୁ ନା ଭାଇ। ମୁଁ ସେ ଜାଗାକୁ ଡବଲ ଡବଲ ଯିବା ଚାହୁଁନି। ମୋତେ କିଛି ୟୁନିକ୍ ଦରକାର, ନୂଆ ଦରକାର, ବୁଝିଗଲେ ତ? ମୁଁ ସେଇଟା ଦେଖିକି ଯାଏ। ମୁଁ ଗୋଟେ ଜାଗାକୁ ହଜାର ଥର ଯାଇନି। ଯେହେତୁ ଏଇପଟେ ଦୁଇଥର ଦେଖିକି ଯାଇଥିଲି, ଆଜି ହେଉଛି ବୁଧବାର, ସେଇଥିପାଇଁ ଟାଇମ୍ ବାହାର କରି 11:25ରେ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ଟେ ବନାଇବା ପାଇଁ। ଆଉ ବାକି ରହିଲା ଖାଇବା କ'ଣ କେମିତି, ଆଜି କେମିତି କ'ଣ ଲାଗୁଛି, ମୁଁ ସେଇଟା କହିବି, ଠିକ୍ ଅଛି। କାଲି କ'ଣ ଲାଗିବ ଏଇଟା ମୁଁ କହିପାରିବିନି, ଆଗତୁରା କହିଦେଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଆଜି। ଗୋଟେ କହିବାକୁ ଗଲେ ନ୍ୟୁ ମଟନ୍ ସ୍ପଟ୍। ବଢ଼ିଆ ବାସ୍ନା ହେଉଛି ଭାଇ। ଲୋକେସନ୍ ତ ପଛରେ କହିବି, ଦେଖିଦିଅନ୍ତୁ, ବାପା ହୋଟେଲ, କାଠ ଚୁଲା, ନିରାମିଷ ଆମିଷ ରୋଷେଇ। ଚାଲନ୍ତୁ ଯିବା ଭିତରକୁ। ଦେଖିଲା ବେଳେ ଲାଗୁଛି ମୋତେ, ଆଉ ଦେଖିଥିବେ କୋଉଠି ଗୋଟେ। ଆଉ ଭାଇନା କହୁଛନ୍ତି ମୋତେ ଦେଖିଲା ବେଳେ କୋଉଠି ଲାଗୁଛି। ଦେଖନ୍ତୁ, ପୁରା କାଠ ଚୁଲା ରୋଷେଇ। ଆଉ ଏଇଟା କ'ଣ ଚିକେନ୍ ଚାଲିଛି ବୋଧେ?
ଚିକେନ ମସଲାଟା ହେଉଛି, ଏଇଟା ମଟନଟା ବସିଛି।
ଆଜି କେତେ କେଜି ହେଇଛି?
3 କିଲୋ ଖଣ୍ଡେ ପଡ଼ୁଛି ଆଉ।
କେବେଠୁ ହେଲାଣି ଏଇଟା?
ଏ 2-3 ମାସ।
2-3 ମାସ। ମୁଁ ଏ ସପ୍ତାହ ପୂର୍ବରୁ ଦୁଇଥର ଦେଖିକି ଗଲିଣି। ମୁଁ କହିଲି ଆଜି ବୁଧବାରଟା ପଳାଇଲି। ଆଉ ଆପଣଙ୍କ ହୋଟେଲ ଏଇଟା? ଆଚ୍ଛା। ଆକ୍ଚୁଆଲି ଦେଖିବାକୁ ଗଲେ ଆପଣଙ୍କୁ ଟିକେ ଆଉ ଗୋଟେ ବଡ଼ ଜାଗା ଦରକାର, ନୁହେଁ କି? ଭିତରେ ବସିବା ପାଇଁ ଅଛି, ଏଇଠି ରୋଷେଇ ହେଉଛି, ଆଗରେ ଟିକେ ମାନେ ବିଖରା ମିଖରା ହେଇକି ଚାଲିଛି। ଆଉ କ'ଣ କରିବା?
ହେଲା ବେଳକୁ ମାନେ କଷ୍ଟମର ଆଇଲା ବେଳକୁ ସବୁ
ହଁ, ମାନେ ହଁ, ଏଇଠି ରୋଷେଇ ଏବେ ଚାଲିଛି। ମାନେ ଏଗୁଡ଼ା ତ ସଫା ହେଇଯିବ, ରୋଷେଇ ସରିଲା ପରେ ସବୁ ଜାଗାକୁ ପଳେଇବ। କିନ୍ତୁ ଆପଣ ଗୋଟେ ସ୍ପେସ୍ ଦେଲେ ଭଲ ଲାଗିବ ନା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଜାଗା ଦେଖିକି, ସୁବିଧା ଦେଖିକି ଭାଇମାନେ କରୁଛନ୍ତି, ଭଲ ନା। ଭାଇନା ଆପଣ ଫ୍ରେଣ୍ଡ, ଦି ଫ୍ରେଣ୍ଡ ମିଶିକି କରୁଛନ୍ତି। ଭାଇ ପୁରା ମଟନ୍ ପୁରା ଘାଣ୍ଟୁଛନ୍ତି ପକେଇକି। ଆଉ ସମସ୍ତେ ମଟନ୍ ଆଜି ତିଆରି କରୁଛନ୍ତି, କିନ୍ତୁ କାଠ ଚୁଲାଟା ଦେଖିଲେ ନା, ଭଲ ଲାଗେ, ୟୁନିକ୍। ପିତ୍ତଳ ହାଣ୍ଡି, କାଠ ଚୁଲା, ପିତ୍ତଳ ହାଣ୍ଡି। ଏଠି ତ ଆପଣଙ୍କ ପାଖରେ ଦେଖିଥିବେ ଆମର ନନା ନମସ୍କାର ଭାଇଙ୍କର, ମୁଁ ହିଁ ଭିଡ଼ିଓ ବନେଇଥିଲି। କାଠ ଚୁଲା ଭିଡ଼ିଓ। ସିଏ ଏଠି ଛୋଟିଆଠୁ ଷ୍ଟାର୍ଟ କରିଥିଲେ। ଭଲ କଥା, ସମସ୍ତେ କରନ୍ତୁ, ଆଗକୁ ବଢ଼ନ୍ତୁ। ମଟନଟା ଦେଖନ୍ତୁ, ଏପଟେ ଚାଲିଛି। ପାଣି ଦିଆହେଇନି ବୋଧେ, ନୁହେଁ କି?
ନା, ତା ଦେହରେ ପାଣିଟା ବାହାରୁଛି ଅଳ୍ପ। ଟିକେ ଦିଆହେଇଛି ଆଉ।
ବାହାରୁଛି ପାଣି ଆଉ। ଏପଟେ ଦେଖନ୍ତୁ, ଚିକେନଟା ପଡ଼ିଗଲା ପୁରା କଷାଟା। ସବୁ ଆଇଟମ୍ କରୁଛନ୍ତି, ମାଛ ଆଉ ଅଣ୍ଡା ଫଣ୍ଡା ଏସବୁ ନୁହଁ?
ଅଣ୍ଡା ହେଉଛି।
ଅଣ୍ଡା ବି ହେଉଛି?
ଆଇଁଷର ସବୁ ଆଇଟମ୍ ମାନେ ପ୍ରାୟ ହେଉଛି ଆଉ ଅଣ୍ଡା, ଚିକେନ।
ଚିଙ୍ଗୁଡ଼ି?
ହଁ, ଚିଙ୍ଗୁଡ଼ି ବେଳେ ବେଳେ ହୁଏ ଆଉ ବେଶୀ ସମୟ ହେଇପାରେନି।
ମୋତେ ଆକ୍ଚୁଆଲି ଭଲ ଲାଗେ ରୋଷେଇ ଘରେ ବସି ଦେଖିବା ପାଇଁ।
ଆପଣଙ୍କର ତ ଗୁଡ଼ାକ ସବୁ ରୋଷେଇ ଉପରେ ଆଉ।
ରୋଷେଇ ଉପରେ ଆଉ।
ରୋଷେଇରେ ସଉକ ନଥିଲେ ଆପଣ ସେଇଟାକୁ ହିଁ କାହିଁ
ହଁ, ଗୋଟେ ମଜା ଥାଏ, ଗୋଟେ ନିଜେ ରୋଷେଇ କରିବା ଗୋଟେ ମଜା ଥାଏ। ନାଇଁ, ଭାଇନାଙ୍କର ରୋଷେଇଟା ଜଣା ପଡ଼େ, ମସଲାରୁ ଜଣା ପଡ଼ିଯିବ ନା ଦେଖିଲେ। ମସଲାଟା ଦେଖିକି ଆପଣ ଜାଣିପାରୁଥିବେ କ'ଣ ଭାଇ ହବ ଲାଷ୍ଟ। ତ ସାଙ୍ଗମାନେ, ମୁଁ ଯାଉଛି ଟିକେ, ଗୋଟେ ମୋର କାମ ଅଛି। ପାଖାପାଖି ଟାଇମ୍ ହେଲାଣି 11:47। ଚାଲିଛି ରୋଷେଇ ଚାଲିଛି, ତା ଭିତରେ ସାରିଦେବି। ମୁଁ ତାଙ୍କୁ ପଚାରିଲି କେତେ ଟାଇମ୍ ଲାଗିବ ନା 12:30 ହେଇଯିବ। ହେଇଗଲାଣି 11:45 ହେଲା, ଆଉ 45 ମିନିଟ୍ ତ ପଳେଇ ଆସିବା ଆଉ ତାପରେ ଟେଷ୍ଟ କରି ଖାଇକି ଯିବା।
One hour later.
ତ ଦେଖନ୍ତୁ, କାମ ସାରିକି ପୁଣି ଥରେ ଆସି ପହଞ୍ଚି ଯାଇଛି ପିତାଜିକା ହୋଟେଲ, ବାପା ହୋଟେଲ। ଏଇଟା କ'ଣ ପାଇଁ ନାଁ ଦେଇଛନ୍ତି ସେଇଟା ବି ପଚାରିବା ହେଲା, ମୁଁ ଭୁଲିଗଲି ଯେତେବେଳେ। ଭାଇନା, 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 ହେଲାଣି, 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 ହେଇନି, ହେଇଗଲାଣି ତ। ହଉ ଭାଇ, ହଉ, ଠିକ୍ ଅଛି, ହଉ। ଆଉ 5-7 ମିନିଟ୍ ଲାଗିବ ହେଲା। ଦେଖନ୍ତୁ, ଏଇଟା ହେଉଛି ବୋର୍ଡ଼ଟା, ନମ୍ବର ବି ଅଛି ଏଠି। ଦେଖନ୍ତୁ, ମଟନ୍ ରେଡ଼ି। ବାह, ଏବେ ଜଷ୍ଟ ଓହ୍ଲେଇଲା ଚୁଲିରୁ। ବଢ଼ିଆ, ପୁରା ପିତ୍ତଳ ହାଣ୍ଡି ମଟନ୍। ଚିକେନଟା ଦେଖନ୍ତୁ, ଏଠି ବସିଛି। ପୁରା ଘରୋଇ ଷ୍ଟାଇଲରେ ଆଉ ପତଳା ପତଳା ଝୋଳ। ଆଜି କ'ଣ କ'ଣ ସବୁ ଆଇଟମ୍?
ଏଇଟା ଆଜି ଆମର ସବୁବେଳେ ଆଜ୍ଞା ଉଷୁନା ଭାତ ହିଁ ହୁଏ। ଆମେ ଅରୁଆ ବହୁତ କମ୍ କରୁ।
ହଁ,
ପୂଜା ପର୍ବ ଥିଲେ ଅରୁଆ ଆମେ କରୁ, ଅଦରୱାଇଜ୍ ଆମର ସବୁବେଳେ ଉଷୁନା ହିଁ ହୁଏ।
ଯେଉଁ ନାଁଟା ଦେଇଛନ୍ତି, ଏଇଟା କ'ଣ ପାଇଁ ଦେଇଛନ୍ତି ବାପା ମାନେ ହୋଟେଲ ବୋଲି?
ନାଇଁ, ଆକ୍ଚୁଆଲି ବାପା ବୋଲି ସେମିତି କିଛି ନାହିଁ। ବୋଉ ନାଁରେ ବହୁତ ହୋଟେଲ ଆମେ ଓଡ଼ିଶା ସାରା ଆଗ ବହୁତ ଜାଗା ବୁଲିଛୁ, ବହୁତ ହୋଟେଲରେ ଖାଇଛୁ।
ରେଡ଼ି ରେଡ଼ି। ଆଚ୍ଛା, ବୁଝିଲି ବୁଝିଲି ବୁଝିଲି।
ମା ବୋଉ ନାଁରେ ବହୁତ ହୋଟେଲ ଅଛି।
ହଁ, ଟିକେ ଅଧିକା ଲୋକମାନେ ବୋଉକୁ ଭଲ ପାଆନ୍ତି,
ମୁଁ କହିଲି, ଆରେ ବାପାଙ୍କୁ କେହି ପଚାରୁନାହାନ୍ତି, ସେଥିପାଇଁ ବାପା ହୋଟେଲ ହେଇଛି।
ସେଥିପାଇଁ ବାପା ହୋଟେଲ।
ଏବଂ ଏଇ ଯେଉଁ ଚେୟାରଟି ଆପଣ ଦେଖୁଛନ୍ତି, ସେ କାଉଣ୍ଟରରେ ଯେଉଁ ଚେୟାରଟି ପଡ଼ିଛି, ସେଟା ହେଉଛି ଭାଇଙ୍କ ବାପାଙ୍କର।
ହଁ, ଆଚ୍ଛା,
ସେ ଆଉ ମାନେ ସ୍ୱର୍ଗୀୟ ସିଏ, ତାଙ୍କ ସ୍ମୃତିରେ ଏଇଟା ହେଇଛି।
ହଁ, କରିଛନ୍ତି। ବଢ଼ିଆ ବଢ଼ିଆ, ଭଲ କଥା। ଆଉ ମଟନ୍ ମିଲ୍ଟା କେତେ ନେଉଛନ୍ତି?
ମଟନ୍ ମିଲ୍ଟା ଆମର 220 ଟଙ୍କା, ଚିକେନ୍ ମିଲ୍ ଆପଣଙ୍କର 120 ଟଙ୍କା, ମାଛ ହେଉଛି 70 ଟଙ୍କା, ଭେଜ୍ ହେଉଛି 70 ଟଙ୍କା, ଆଉ ବାକି ବିରିୟାନୀ 130, ଚିକେନ୍ ବିରିୟାନୀଟା 3 ପିସ୍ ରହିବ, 3 ପିସ୍ ରହିବ।
120। ହଁ, ଚିକେନଟା କେତେ ପିସ୍? 3 ପିସ୍। 3 ପିସ୍। ଆଉ ଭେଜ୍ ବିରିୟାନୀଟା
ଭେଜ୍ ବିରିୟାନୀଟା 80 ଟଙ୍କା।
80 ଟଙ୍କା। ଭଲ ଅଛି, ପ୍ରାଇସ୍ ଭଲ ଅଛି। ଏପଟେ ମାର୍କେଟ ଦେଖି ପ୍ରାଇସ୍ ବହୁତ ବଢ଼ିଆ ଅଛି ହେଲା। ଆପଣମାନେ ଜାଣିଛନ୍ତି, ଏପଟେ ଯଦି ପାଖାପାଖି ଖାଉଥିବେ ଆପଣମାନେ ଜାଣିପାରିବେ। ପୁରା ଦେଖନ୍ତୁ, biryani.com ପାଖରେ। ହଁ, ଆଉ ଗଙ୍ଗୋତ୍ରୀ ରିସର୍ଟ ସେପଟେ ଅଛି। ତ ଚାଲ ଟେଷ୍ଟ କରିବା, ତାପରେ ଦେଖିବା। ମୋ ପାଇଁ ତାହେଲେ ଟିକେ ବାଢ଼ି ଦିଅନ୍ତୁ ଗୋଟେ ମଟନ୍। ହଁ ଆଜ୍ଞା।
ଆଜ୍ଞା, ବସନ୍ତୁ ବସନ୍ତୁ।
ଦେଖନ୍ତୁ, ବସିବା ପାଇଁ ବଢ଼ିଆ ବ୍ୟବସ୍ଥା, ବଢ଼ିଆ ଅଛି। କେତେ ଜଣ ବସିପାରିବେ? 4 4 16। ଭାଇ, ଆପଣଙ୍କ ନାଁଟା? ଅନିଲ ଭାଇ, thank you ଭାଇ। ହଁ ଭାଇ, ହଁ। ସାଲାଡ଼ଟା ଆସିଗଲା, ଭାତ ଆସିଗଲା, ଡାଲି ଆସିଗଲା, ଆଳୁ ଭର୍ତ୍ତା ଆସିଗଲା, ତା ସହିତ ଦେଖନ୍ତୁ ମଟନ୍। ଓ, ପୁରା ଗରମ ଗରମ ମଟନ୍। ଦେଖନ୍ତୁ, ପିସ୍ ବି ଦେଖନ୍ତୁ, ଟିକେ ମାନେ କ'ଣ କହିଲ, ଅଲଗା ଅଲଗା ହେଇଯାଇଛି ସବୁ ହେଲା, କିନ୍ତୁ ଭଲ ହେଇଛି ହେଲା। ଛୋଟ ଛୋଟ ପିସ୍ ତ 4-5 ପିସ୍ କହିବାକୁ ଗଲେ ଚଳେ ଆଉ ହେଲା। ତାପରେ ସାଲାଡ଼ ରହିଲା, ଆଉ ସହିତ ଗୋଟେ ବଡ଼ି ଚୁରା ହୁଏ। ଆଜି ହଡ଼ବଡ଼ରେ ଭାଇନା କରିନାହାନ୍ତି, ମାନେ ଆଉ ଆଗକୁ ଟିକେ କରିବେ। ତ ଚାଲନ୍ତୁ, ଲେଟ୍ କରିବାନି। ହଁ, ହୋଟେଲ ନାଁ ତ ପୁରା ୟୁନିକ୍। ଯାହା ହଉ, ଭାଇନା ବାପାଙ୍କ କଥା ଭାବିକି କରିଛନ୍ତି। ଦେଖନ୍ତୁ, ବଡ଼ ପିସ୍ ଗୋଟେ ଆଳୁ। ଡାଲିଟା ଆକ୍ଚୁଆଲି ଦେଇଦିଅନ୍ତୁ, ଡାଲି ଦରକାର ନାହିଁ। ମୋତେ ବି ଭାତ ଡାଲି ଭଲ ଲାଗେ, ଟିକେ ଖାଇଦେବା ଭାତ ଡାଲି। ତାପରେ ଏଇଟା ଲଗେଇ ଖାଏ, ଆଳୁ ଲଗେଇକି ହେଇଯାଉ ଫାଷ୍ଟ ବାଇଟ୍। ଭର୍ତ୍ତା ଏଇଟା ପୁରା ଘରୋଇ ଟେଷ୍ଟ, ସତ କଥା, ପୁରା ଘରୋଇ ଟେଷ୍ଟ। ଭୋଜିରେ ଯେମିତି କଲେ ଲାଗେନି, ମାନେ ସାଙ୍ଗମାନେ ସବୁ ମିଶିକି ସେଇ ଟାଇପ୍ର। ଓହୋ, ବାସ୍ ବାସ୍, ଝୋଳଟା ପୁରା ଏକ ନମ୍ବର ଭାଇ। ଏତେ ସମୟ ହେଲା ଧୂଆଁ ମାଡ଼ ଖାଇକି ଆଶାଟା ଆଜି ଫୁଲଫିଲ୍ ହେଉଛି, ଆମେ ଦେଖିବା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଖାଲି ବଢ଼ିଆ ନୁହଁ, ବହୁତ ବଢ଼ିଆ ହେଇଛି ପିସ୍। ମୁଁ ଗୋଟେ ଥର କହିଛି ଭିଡ଼ିଓରେ, ଯେଉଁ ମାଂସ ମାନେ ତରକାରୀରେ ଚର୍ବିରେ ଏମିତି ଭାସୁଥିବ ଯେଉଁଟା, ଦେଖିବେ ଭଲ ଖାସି ମଟନ୍, ବୁଝିପାରିଲେ ତ? ଦେଖନ୍ତୁ, ମାନେ ଗୋଟା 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 ହେଇକି ଭାସିବ। ଆଉ କ'ଣ କହିଲେ, ଦେଶୀର ଟିକେ କ'ଣ କହିଲେ, କଣ୍ଟା ନା ଟିକେ ମାନେ କ'ଣ ସରୁ ରହିବ, ଏତେ ବଡ଼ ରହିବନି। ତ ମସ୍ତ ହେଇଛି ପୁରା। ଇଏ କ'ଣ କଲେ, ଝୋଳ ଜିନିଷ ଯେଉଁ କହନ୍ତିନି, ଗୋଟେ ମଟନ୍ ଖାଲି ଝୋଳ ଖାଇଲେ ମନ ପୁରିଯିବ, ସେଇ ମଟନ୍ଟା। ରେଟିଂଟା ଲାଷ୍ଟକୁ କହିବି। ଭାଇ ବୁଝିଲେ, ଚୋବେଇବାକୁ ପଡ଼ୁନି। ଯେଉଁ ଥାଏ ନା କତା ବାଲା ମାଂସ, ସେଇଟା ବି ଚୋବେଇବାକୁ ପଡ଼ୁନି। ଓହ ଭାଇ, କ'ଣ ହେଇଛି? ଭାଇନା ପରା ମହୁ କରିଦେଇଛନ୍ତି ଆଉ ଗଲା, ଆଉ ସମ୍ଭାଳି ପାରିବେନି। ବୋବାଲ ମଟନ୍। ଲୋକମାନେ ଆସିଗଲେଣି ଖାଇବା ପାଇଁ। 1:30 ବେଳେ ଆସିବେ, ଖାଇ ପାଇବେ ଆଉ ଠିକ୍ 1:30। ଓ।
ଏକ ନମ୍ବର। ଦେଖି ହସିଲେ ମାନେ ଭିଡ଼ିଓ ଦେଖନ୍ତି ବୋଧେ ଆଉ। ହଁ, କ'ଣ କ'ଣ ଅର୍ଡ଼ର କଲେ? ମୁଁ କହିଲି କ'ଣ ଅର୍ଡ଼ର, ଆଜି କ'ଣ ଖାଇବେ? ମାଛ ରେଡ଼ି ରେଡ଼ି, ଚାଲ। ମାଛ ଟିକେ ବଢ଼ିଆ ହେଇଛି, ପୁରା ଚଟପଟା ବାସ୍ନା ଥିଲି ତ। ମେନ୍ ଚୁଲିରେ କରୁଛନ୍ତି ନା, ସେଇଥିପାଇଁ ଟିକେ ପୁରା ଘରୋଇ ସ୍ୱାଦଟା ଆସୁଛି ଆଉ ସୁପର ପୁରା। ଆଜି ପୁରା ଲେଟ୍ ହେଇଗଲା ଆଉ, ନହେଲେ ପାମ୍ପଡ଼ ଫାମ୍ପଡ଼ ସବୁ କିଛି ମିଳିଯିବ ନାଇଁ କି?
ନାଇଁ, ପାପଡ଼ଟା ଥାଏ ମିଲ୍ ସାଙ୍ଗରେ।
ହଁ। ଅଣ୍ଟା ପିସ୍ ଗୋଟେ ଆଳୁ ଦେବେ ଆଉ।
ଯା, ସେ ପ୍ଲେଟ୍ ଗୁଡ଼ା ଅଛି, ଯା।
ପରିବା ଟିକେ ନେଇଯିବା। ଚିକେନଟା କେତେ? 100 ଟଙ୍କା ହାଫ୍ଟା, ଆଉ ଏଇଟା 220 ତ 540। ଆଉ ଭାଇଙ୍କୁ ସେ କଥା କହିଲି, ଭାଇ ବଢ଼ିଆ ଲାଗିଲା। କାର୍ ଭିତରେ କହିଲେ ଆହୁରି ବଢ଼ିଆ ଜିନିଷ କହିବି, ବହୁତ ସାରା ଭିଡ଼ ହେଇଗଲା ତ ମୁଁ ଆଉ କିଛି କହିପାରିଲିନି, ପଳାଇଲି। କିନ୍ତୁ ବିଶ୍ୱାସ କରନ୍ତୁ, ଖାଇବା ପରେ ଏୱାନ୍। ଖାଲି ଭାଇଙ୍କୁ ସେ କଥା କହିଲି, ଭାଇ ଏଇଭଳିଆ ରହିବା ଦରକାର। ସାଙ୍ଗମାନେ, ମାନେ ଟାଇମ୍ ହେଲାଣି 2ଟା ହେଲା, ଛାଡ଼, 2ଟା ତ ହେଇଗଲାଣି, ଟିକେ ଗରମ ଲାଗିବ। କିନ୍ତୁ ଫେବୃଆରୀ ମାସରୁ ଗରମ ଲାଗିବ ବୋଲି କିଏ ଜାଣିଥିଲା ଭାଇ? ଏଥର ମାର୍ଚ୍ଚ ବେଳକୁ କ'ଣ ହବ ଭାଇ, ପୋଡ଼ା ଜଳା ପୁରା। ହଁ, ଆମର ମଟନ୍ କଥା ମୁଁ କହିଦେଉଛି, ସେ ଟିକେ ଭଲରେ କହିପାରିଲିନି। ମୋର ଏଠିକି ଆଣିଛନ୍ତି, ଗୋଟେ ହେଲା କ'ଣ ବୋବାଲ, ଗୋଟେ ଫୁଲ୍ ବୋବାଲ, ଆଉ ଗୋଟେ ହେଲା ମହୁ। ଏଇଟା ହେଉଛି ମହୁ, ଠିକ୍ ଅଛି, ପୁରା ମହୁ, ବଢ଼ିଆ କ୍ୱାଲିଟି। କିନ୍ତୁ ଏ କ୍ୱାଲିଟି ରହିଲେ ହେଲା, ଯେମିତି ସବୁବେଳେ ମୁଁ କୁହେ। ବାକି ରହିଲା ପିଓର ଦେଶୀ ଖାସି, ସେଇଟା ଆପଣମାନେ ଖାଇଲେ ଜାଣିପାରିବେ। ମୁଁ ଆଜି କଥା କହୁଛି, ମୋତେ ଯାହା ଲାଗିଲା ମୁଁ ଆପଣଙ୍କୁ କହୁଛି। ଆଳୁ ଭର୍ତ୍ତା ପୁରା ଏକ ନମ୍ବର, ପୁରା ଘରୋଇ ଷ୍ଟାଇଲ୍। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଲା, ଭାଇ କ'ଣ ହଜିଗଲେ, ଇଏ ହେଲେ ହେଲେ। ହଁ, ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମୁଁ କହିବି କେତେବେଳେ ଟାଇମ୍ ଫ୍ରି ମିଳିଲେ, ମାନେ ଟିକେ ଫ୍ରି ହେଲେ କହିବି। ସେସବୁ ଜିନିଷ କିଛି କହିକି ଲାଭ ନାହିଁ, ଛାଡ଼, ଲାଇଫ୍ରେ ସମସ୍ତେ ପ୍ରୋବ୍ଲେମ୍ ହୁଏ। ଆଉ କିନ୍ତୁ ମୁଁ ମୋର ଏବେ କାମକୁ ଫୋକସ୍ କରିବି, ବ୍ୟସ୍ତ ହୁଅନ୍ତୁନି। ଭିଡ଼ିଓ ବ୍ଲଗ୍ ଜଲ୍ଦି ଜଲ୍ଦି ଆଣିବି ଆପଣମାନଙ୍କ ପାଇଁ। ଆପଣମାନେ ଭଲ ପାଇବା ସେମ୍ ଥାଉ, ଭରସା ମୋ ଉପରେ, ଆଉ କ'ଣ ଦରକାର ମୋତେ? ସରିଲା, କହିଦେଲି ଗୋଟେ ନିଶ୍ୱାସରେ। ଚାଲନ୍ତୁ, ଦେଖା ହବା ଆଉ ଗୋଟେ ବଢ଼ିଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।